ତୁମେ ଥିଲ ହୃଦୟଟା ମୋର ଜୀବନ୍ତ ଥିଲା, ଭୁଲିଗଲ ସପନଟା ପୋଡ଼ି ପାଉଁଶ ହେଲା। ଭାବୁଛି ମୁଁ ଆଜି ଏକା, ଏଇ ହୃଦୟଟା ମରିଗଲା, ଏଇ ହୃଦୟଟା ମରିଗଲା, ଏଇ ହୃଦୟଟା ମରିଗଲା, ଏଇ ହୃଦୟଟା ମରିଗଲା।
ଜହ୍ନରେ ତୁ ଟିକେ ରହିଯା, ଟିକେ ରହିଯା, ସାକ୍ଷୀ ଥିଲୁ ମୋ ପ୍ରେମର ଫୁଲ ଫଗୁଣରେ, ଆଜି ମୁଁ ଭିଜୁଛି ଏଠି ଲୁହ ଶ୍ରାବଣରେ, ଟିକେ ଦେଖିଯା, ଟିକେ ଦେଖିଯା, ଜହ୍ନରେ ତୁ ଟିକେ ରହିଯା, ଟିକେ ରହିଯା।
ନମସ୍କାର ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମରେ ଆମେ ଆଉ ଥରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ପାଇଁକି ପୁଣି ଥରେ ଦୁଇ ଜଣ ନୂଆ ଗେଷ୍ଟକୁ ଆଣିଛୁ। ଆମ ସହିତ ଅଛନ୍ତି ସିଙ୍ଗର ନିହାର ଅଛନ୍ତି ଆଉ ଚମେଲି ଅଛନ୍ତି। ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଗୀତର ଯାହା ସଫର ରହିଛି, ସଫ୍ଟ ମ୍ୟୁଜିକ୍ ରହିଛି ଆଉ ମେଲୋଡ଼ିୟସ୍ ରହିଛି, ବହୁତ ସାରା ଗୀତ ରହିଛି। ତେବେ ଏଇ ଯେଉଁ ସଫ୍ଟ ମ୍ୟୁଜିକ୍ ଯାହା ରହିଛି, ଯାହା ଗୋଟେ ହାର୍ଟରୁ ଆଉ ଗୋଟେ ହାର୍ଟକୁ ଟଚ୍ କରେ, ତ ଗୀତର ସଫର ଭିତରେ ଆପଣ କେତେ ସାରା ପ୍ରକାର ଗୀତ ଗାଇଲେଣି, କେତେ ଏନ୍ଜୟ କରିଛନ୍ତି, ପ୍ରଥମେ ଆପଣଠୁ ଜାଣିବାକୁ ଚାହିଁବି।
ଲାଇଫ୍ର ପ୍ରଥମ ଗୀତ ଯେତେବେଳେ ମୁଁ ଅର୍କେଷ୍ଟ୍ରାରୁ ଆରମ୍ଭ କରିଥିଲି ମେଲୋଡ଼ିରୁ, ଆଉ ପ୍ରଥମ ଗୀତ ଓଡ଼ିଶାର ସେ ପ୍ରବାଦ ପୁରୁଷ ଆମର ଯିଏକି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଗୀତରୁ ମୁଁ ଆରମ୍ଭ କରିଥିଲି ଗୀତଟି। ଆଉ ପ୍ରଥମ ମୋର ଗୀତ ଥିଲା ହେ ଫଗୁଣ ତୁମେ ଗଲା ପରେ ପରେ, ଅକ୍ଷୟ ମହାନ୍ତିଙ୍କର କକାଙ୍କର ଗୀତ। ତାପରେ ଆସ୍ତେ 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 କ୍ୟାରିୟର ଆଗକୁ ଯିବାକୁ ଲାଗିଲା। ମେଲୋଡ଼ିରେ ଗାଇବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମେଲୋଡ଼ି ଚାଲିଛି।
ଚମେଲି ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ବହୁତ ଗୀତ ଗାଇଛନ୍ତି, ଆପଣ ଯେମିତିକି ଆଲବମ୍ରୁ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କରିଛନ୍ତି, ପାଖାପାଖି 250ଟା ଗୀତ ଗାଇଛନ୍ତି। ତ କେଉଁ ଜନରର ଗୀତ ଆପଣଙ୍କୁ ଗାଇବା ପାଇଁ ବେଶୀ ଭଲ ଲାଗେ?
ମୋତେ ସବୁ ପ୍ରକାର ଗୀତ ଗାଇବାକୁ ଭଲ ଲାଗେ। ସବୁ ଟାଇପ୍ର ଗୀତ ବି ମୁଁ ଗାଇଛି ଆଜି ପର୍ଯ୍ୟନ୍ତ। ଭଜନ ଗାଇଛି, ଆଇଟମ୍ ଗାଇଛି, ରୋମାଣ୍ଟିକ୍ ଗାଇଛି, ଗୋଟେ ଫ୍ୟାମିଲିକୁ ନେଇକି ଯେମିତି ଭାଇ ଭଉଣୀ ଉପରେ ସେମିତି ବି ଗୀତ ବି ମୁଁ ଗାଇଛି। ସବୁ ଟାଇପ୍ର ଗୀତ ମୁଁ ଗାଇଛି ଆଉ ସବୁ ଟାଇପ୍ର ଗୀତ ମୋତେ ଗାଇବାକୁ ଭଲ ଲାଗେ। ଆଉ ମୁଁ ପ୍ରଥମତଃ ଭଜନରୁ ହିଁ କ୍ୟାରିୟର ଷ୍ଟାର୍ଟ କରିଥିଲି। ଭଜନ ପ୍ରୋଗ୍ରାମରେ ମୁଁ ପ୍ରଥମ ଗାଇଲା ପରେ ମୋତେ ମଳୟ ସାର୍ ଦେଖିକିନି ପ୍ରଥମ ମୋତେ ଗୀତ ଦେଇଥିଲେ, ଆଉ ମୁଁ ତାଙ୍କ ଡିରେକ୍ସନ୍, ମଳୟ ମିଶ୍ରଙ୍କ ଡିରେକ୍ସନରେ ପ୍ରଥମ ଗୀତ ଗାଇଥିଲି। ଆଉ ଯାହାଙ୍କ ପାଇଁକି ମୁଁ ଆଜି ଏଇ ଲାଇନ୍କୁ ଆସିପାରିଛି, ମୋର କ୍ୟାରିୟର କରିପାରିଛି, ଶ୍ରୀଯୁକ୍ତ ବନ ଜେନା ଆଉ ଗଗନ ଜେନା, ସେମାନେ ହିଁ ମୋତେ ପ୍ରଥମ ଷ୍ଟେଜ୍କୁ ଚଢ଼େଇଥିଲେ। ଆଉ ତାପରେ ଏମିତି ପ୍ରୋଗ୍ରାମ୍ ଚାଲିଲା। ଆଉ ଗୀତ ବି ମୋର ପ୍ରଥମ ଗୀତ ମୁଁ ଗଗନ ସାର୍ଙ୍କ ସାଙ୍ଗରେ ହିଁ ଗାଇଥିଲି ଡୁଏଟ୍, ଆଉ ସେଇଟା ମଳୟ ସାର୍ଙ୍କ ଡିରେକ୍ସନରେ ଥିଲା, ପଞ୍ଚାନନ ନାୟକଙ୍କର ଲିରିକ୍ସ ଥିଲା।
ଏଇଥରକ ଆପଣଙ୍କ ସେଇ ରାକ୍ଷୀ ସିଜନରେ ବି ରାକ୍ଷୀ ଗୀତ ବି ବହୁତ ପପୁଲାର ହେଇଥିଲା, ଯାହା କୁମାର ବାପିଙ୍କ ସାଙ୍ଗରେ ଆପଣ ଗାଇଥିଲେ, ସେଇ ଗୀତରୁ ପଦେ ଯଦି ମନେ ଥିବ।
ସିନ୍ଦୁରକୁ ଚନ୍ଦନ ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ, ହୋ ଭାଇ ଆଣିଦେଲା ପୁରୁଣା ଦିନ। ସିନ୍ଦୁରକୁ ଚନ୍ଦନ ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସୁନ୍ଦର ସୁନ୍ଦର ସମ୍ପର୍କ ଆଉ ସୁନ୍ଦର ଗୀତଟି।
ଆମେ ଯାହା ଜାଣିଛୁ ଆପଣଙ୍କ ୱାଇଫ ମଧ୍ୟ, ସେ ବି ମଧ୍ୟ ଗୀତ ଗାଆନ୍ତି।
ହଁ, ଗାଆନ୍ତି।
ତ କେମିତି ଦୁଇ ଜଣ ଯାକ ଗୋଟିଏ ପ୍ରଫେସନର ମ୍ୟାରେଜ ହେଲା, କେମିତି ଆପଣଙ୍କର ଦେଖା ହେଲା, ସାଙ୍ଗ ହୋଇ ଗୀତ ଗାଇଲେ?
ଏମିତି ପ୍ରୋଗ୍ରାମ ଶୋ ଯାଉ ସବୁବେଳେ ପ୍ରୋଗ୍ରାମ ପାଇଁ।
ଏ ଯୋଉ ପ୍ରୋଗ୍ରାମରେ ଦେଖା ହେଇକି ଆପଣଙ୍କର ସେଇଠି
ନାଇଁ, ପ୍ରୋଗ୍ରାମ ଦେଖା ପୂର୍ବରୁ ଦେଖା ହେଇଛି, ପ୍ରୋଗ୍ରାମ ପରେ ଦେଖା ହେଲା, ତା ପୂର୍ବରୁ ଦେଖା ହେଇଛି। ଆଉ ଏମିତି ଦେଖା ଶୁଣ ଭିତରେ ଗୋଟେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସବୁ ପ୍ରୋଗ୍ରାମ ହୁଏ, ଭଲ ଭଲ ସବୁ ପ୍ରୋଗ୍ରାମ, ସେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଥରେ ସେ ଆସିଥିଲେ ଗାଇବା ପାଇଁ, ସେଇଠି ଦେଖା ହେଇଥିଲା।
ତାପରେ ଦେଖା ହଉ ଆସ୍ତେ ଆସ୍ତେ ଅଲଗା ଆଡ଼କୁ ଗତି କଲା। ତାପରେ ଘରେ ବି ମୁଁ ଭଉଣୀଙ୍କୁ କହିଥିଲି, ଘରେ କହିଥିଲି, ସେମାନେ ସମସ୍ତେ ଏଗ୍ରି ହେଲେ, ବାହାଘର ହେଲା।
ଏଗ୍ରି ହେଲେ।
ତାପରେ ଆଉ ଇଏ ଯିଏ ବସିଛନ୍ତି ମୋର ସଙ୍ଗାତ, ତାକୁ ଡାକିବାର କାରଣ ହେଲା ଆଙ୍କ ନାଁ ଯାହା ତାଙ୍କ ନାଁ ବି ସେଇଆ।
ଓହୋ, ତାଙ୍କ ନାଁ ମଧ୍ୟ ଚାମେଲି।
ତେଣୁକରି ସେଇଥିପାଇଁ ସେ ସଙ୍ଗାତ ଅଛନ୍ତି, ତେଣୁକରି ତାଙ୍କୁ ସଙ୍ଗାତ ନାଁ ଧରି ଡାକେନି। କଥା ହେଉଛି ଆଉ ଏମିତି।
ଆଜ୍ଞା। କେବେ ଏମିତି ହେଇଛି ଆପଣଙ୍କ ସହିତ ଗୋଟେ ସୋର୍ସରେ ଆପଣ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ମିଶିକି ଗୀତ ଗାଇଛନ୍ତି?
ହଁ, ବହୁତ ସମୟ ଗାଇଛି ମୁଁ। ଏମିତି ମେଲୋଡ଼ି ଷ୍ଟେଜ୍ କେବେ ଭଜନ ପ୍ରୋଗ୍ରାମ ହୁଏ, ମେଲୋଡ଼ି ଭଲ ଭଲ ପ୍ରୋଗ୍ରାମ, ଭଲ ଶୋରେ ଆମେ କାମ କରୁ।
ସେତେବେଳେ ନିଜ ଜୀବନ ସାଥୀ ସହିତ ଗୀତ ଗାଇବା ବା ପରଫର୍ମ କରିବା, ସେ ଏକ୍ସପିରିଏନ୍ସ ସେତେବେଳେ ସବୁ କେମିତି ଥାଏ?
ସେ ଫିଲ୍ ଅଲଗା ଥାଏ, କାରଣ ମାନେ ଅରିଜିନାଲ ଯାହାକୁ ପ୍ରେମ କରି ତା ସାଙ୍ଗରେ ପରଫର୍ମ କରିବା।
ନାଇଁ, ସେତେବେଳେ ଟିକେ କସସ ହେଇଯାନ୍ତି ବେଶୀ, ଆଉ କାହା ସହିତ ଡାନ୍ସ କରିପାରନ୍ତିନି।
ନାଇଁ।
ସଙ୍ଗାତ ଥିଲାବେଳେ କାହା ସହିତ ଡାନ୍ସ ବି କରିପାରନ୍ତିନି।
ସେ ଭୟଟା ରୁହେ କି?
ନାଇଁ, ଭୟ ନାହିଁ। ମେନ୍ କଥା ହେଲା ମାନେ ଭୟ ତ ନିଶ୍ଚିତ ରହିବ, ସେଟା ରହିବ, କିନ୍ତୁ ଭୟ ପରେ ଗୋଟେ ଫିଲ୍, ଗୀତର ଗୋଟେ ଫିଲ୍ ଥାଏ ଗାଇଲା ବେଳେ, ଚାନ୍ଦନା ତୁମେ ତାରା,
ସେଇ ଫିଲ୍ଟା ପୁରା ସେତେବେଳେ ପଳେଇ ଆସେ।
ସେଇ ଫିଲ୍ଟା ରିଏଲ
ରିଏଲ ପାର୍ଟନର ସାଙ୍ଗରେ ଭଲ ଆସେ।
ଭଲ ଆସେ।
ଦେଖିଲା ପରେ ତାଙ୍କ ସହିତ ସେ ଗୀତ ଗାଇଲା ବେଳେ ସେ ଫିଲିଙ୍ଗସଟା, ହଁ, ତ ସେ ଗୀତଟି ଯଦି ଚାହିଁବେ ଆପଣ ଗାଇପାରିବେ?
ଫିଲ୍ଟା ଅଲଗା ହେଇଯିବ ନା। ତାଙ୍କୁ ଡେଡିକେଟ୍ କରିଦେଉଛି ଗୀତଟିକୁ।
ସିଓର।
ଆଉ ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା। ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା।
ତୁମେ ମୋ ସ୍ୱପ୍ନ ଝରା, ଯୁଗ ଯୁଗର ପରା, ଏ ମନ କଥା କହି ହୁଏ ନା, ତୁମେ ତ ବୁଝି ବୁଝ ନା, ଚାନ୍ଦ ନା ତୁମେ ତାରା,
ମୋତି ନା ତୁମେ ହୀରା।